ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟର ମୁଖ୍ୟ ଭାଷା ଇଂରାଜୀ ଭାଷା ଅଟେ? Option A Andhra Pradesh, option B Uttarakhand, option C Nagaland, option D Gujarat. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନାଗାଲାଣ୍ଡ। ନାଗାଲାଣ୍ଡର ମୁଖ୍ୟ ଭାଷା ହେଉଛି ଇଂରାଜୀ ଭାଷା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଲାଲକିଲ୍ଲା ତିଆରି କରିବା ପାଇଁ କେତେ ସମୟ ଲାଗିଥିଲା? ଅପସନ୍ ଏ 7 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 14 ବର୍ଷ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 10 ବର୍ଷ। ଲାଲକିଲ୍ଲା ତିଆରି କରିବା ପାଇଁ 10 ବର୍ଷ ସମୟ ଲାଗିଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଖାଲି ପେଟରେ ଅଦା ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପେଟ gas, option B blood pressure, option C ମଧୁମେହ, ଅପସନ୍ ଡି ଡାଇବେଟିସ୍। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପେଟ ସମସ୍ୟା। ଖାଲି ପେଟରେ ଅଦା ପାଣି ପିଇବା ଦ୍ୱାରା ପେଟ ସମସ୍ୟା ରୋଗ ଠିକ୍ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱରେ କେଉଁ ଦେଶରେ ବିଜୁଳି ଦର ସବୁଠାରୁ ଶସ୍ତା ଅଟେ? Option A Sri Lanka, option B England, option C Qatar, option D America. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କତର। କତର ଦେଶରେ ବିଜୁଳି ଦର ସବୁଠାରୁ ଶସ୍ତା ଅଟେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ କରୋନାର ଔଷଧ ବ୍ୟବହାର ହୋଇଥିଲା? Option A America, option B Russia, option C Germany, option D Singapore. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ରୁଷିଆ। ରୁଷିଆରେ ସର୍ବପ୍ରଥମେ କରୋନାର ଔଷଧ ବ୍ୟବହାର ହୋଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ସହରରେ ସବୁଠାରୁ ଅଧିକ ବିମାନ ବନ୍ଦର ଦେଖିବାକୁ ମିଳିଥାଏ? Option A New Delhi, option B Mumbai, option C Chennai, option D Calcutta. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମୁମ୍ବାଇ। ମୁମ୍ବାଇରେ ସବୁଠାରୁ ବଡ଼ ବିମାନ ବନ୍ଦର ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ପୁସ୍ତକର ନିର୍ମାଣ ହୋଇଥିଲା? Option A America, option B Russia, option C Germany, option D Malaysia. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜର୍ମାନୀ। ଜର୍ମାନୀରେ ସର୍ବପ୍ରଥମେ ପୁସ୍ତକର ନିର୍ମାଣ ହୋଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଅଟାରେ କେଉଁ ପତ୍ର ପକାଇ ରୁଟି କରିବା ଦ୍ୱାରା ବ୍ଲଡ଼ ସୁଗାର କଣ୍ଟ୍ରୋଲ ହୋଇଥାଏ? ଅପସନ୍ ଏ ନିମପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ମେଥି ପତ୍ର, ଅପସନ୍ ଡି ଭୃସଙ୍ଗ ପତ୍ର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମେଥି ପତ୍ର। ଅଟାରେ ମେଥି ପତ୍ର ପକାଇ ରୁଟି କରିବା ଦ୍ୱାରା ବ୍ଲଡ଼ ସୁଗାର କଣ୍ଟ୍ରୋଲ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ରାତିରେ ଖାଦ୍ୟ ଖାଇବା ପରେ ଦୁଇଟି ଗୁଜୁରାତି ଖାଇ ମନୁଷ୍ୟର ଫାଇଦା କ'ଣ ହୋଇଥାଏ? ଅପସନ୍ ଏ ଭଲ ନିଦ ହୁଏ, ଅପସନ୍ ବି କିଡ଼ନୀ ସମସ୍ୟା, ଅପସନ୍ ସି ହଜମ ସମସ୍ୟା, ଅପସନ୍ ଡି ହାର୍ଟ ସମସ୍ୟା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଭଲ ନିଦ ହୁଏ। ରାତିରେ ଖାଇସାରିବା ପରେ ଦୁଇଟି ଗୁଜୁରାତି ଖାଇବା ଦ୍ୱାରା ଭଲ ନିଦ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଗରମ ପାଣି ପିଇବା ଦ୍ୱାରା କେଉଁ ବେମାରୀ ମୂଳରୁ ଭଲ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ଅର୍ଶ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଜଣ୍ଡିସ୍। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅର୍ଶ ରୋଗ। ଗରମ ପାଣି ପିଇବା ଦ୍ୱାରା ଅର୍ଶ ରୋଗ ମୂଳରୁ ଭଲ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ନଦୀରେ ସୁନା ପ୍ରବାହିତ ହୋଇଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି କୃଷ୍ଣା ନଦୀ, ଅପସନ୍ ଡି ସ୍ୱର୍ଣ୍ଣରେଖା ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସ୍ୱର୍ଣ୍ଣରେଖା ନଦୀ। ଭାରତର ସ୍ୱର୍ଣ୍ଣରେଖା ନଦୀରେ ସୁନା ପ୍ରବାହିତ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଆମେରିକା କେଉଁ ଦେଶର ଗୋଲାମ ରହି ସାରିଛି? ଅପସନ୍ ଏ ଚୀନ, option B Britain, option C Russia, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରିଟେନ। ଆମେରିକା ବ୍ରିଟେନ ଦେଶର ଗୋଲାମ ହୋଇସାରିଛି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ତାଜମହଲ ନିର୍ମାତା କେଉଁ ନଦୀ କୂଳରେ କରାଯାଇଛି? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି କାବେରୀ ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ଗୋଦାବରୀ ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯମୁନା ନଦୀ। ତାଜମହଲ ନିର୍ମାତା ଯମୁନା ନଦୀ କୂଳରେ କରାଯାଇଛି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭୃସଙ୍ଗ ପତ୍ର କେଉଁ ରୋଗ ଗୁଡ଼ିକୁ ରାମବାଣ ପରି କାମ କରିଥାଏ? ଅପସନ୍ ଏ ହୃଦୟ ରୋଗ, ଅପସନ୍ ବି ମଧୁମେହ, ଅପସନ୍ ସି ପାଚନତନ୍ତ୍ର, ଅପସନ୍ ଡି ଏହି ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଏହି ସମସ୍ତ। ଭୃସଙ୍ଗ ପତ୍ର ଏହି ସମସ୍ତ ରୋଗକୁ ଠିକ୍ କରିଦେଇଥାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।